ସ୍କୁଲ ଗେଟ୍ ପଡ଼ି ଦୁଇ ଛାତ୍ରୀଙ୍କର ମୃତ୍ୟୁ। ଏହି ଅଘଟଣ ଘଟିଛି ଗଜପତି ଜିଲ୍ଲା ରା ଉଦୟଗିରି ଥାନା ରୁବୁଡିସିଂ ସରକାରୀ ୟୁପି ସ୍କୁଲରେ। ମୃତକ ହେଲେ 9 ବର୍ଷର ଇରନ୍ତି ରୋହିତ ଓ 10 ବର୍ଷର ବ୍ଲେକ୍ସନ ରୋହିତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଗଜପତି ଜିଲ୍ଲାରେ ଏହି ଅଘଟଣ ଘଟିଛି। ବଡ଼ ଖବର ହେଉଛି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ 9 ବର୍ଷର ଇରନ୍ତି ରୋହିତ ଆଉ ଜଣେ 10 ବର୍ଷର ବ୍ଲେକ୍ସନ ରୋହିତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଅଭାବନୀୟ ଚିତ୍ର, ସ୍କୁଲ ଗେଟ୍ ପଡ଼ି ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ତେବେ କିଭଳି ଭାବେ ଏ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ 9 ବର୍ଷର ଜଣେ ଆଉ ଜଣେ 10 ବର୍ଷର ଝିଅ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି, ସ୍କୁଲ ଗେଟ୍ ପଡ଼ିଯାଇଥିଲା। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଦୁଇଟି ଛୋଟ ଝିଅ ଯାହାଙ୍କ ଉପରେ ସ୍କୁଲ ଗେଟ୍ ପଡ଼ିଯାଇଥିଲା, ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ପୁରା ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସ୍କୁଲ ଗେଟ୍ ପଡ଼ିଯାଇଥିଲା, ଫଳରେ ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଅଘଟଣ ଘଟିଛି ଗଜପତି ଜିଲ୍ଲା ରା ଉଦୟଗିରି ଥାନା ରୁବୁଡିସିଂ ସରକାରୀ ୟୁପି ସ୍କୁଲରେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁବ୍ରତ କୁମାର ନାୟକ, ମୋହନା ରିପୋର୍ଟର। ସୁବ୍ରତ, ଆମେ ଦେଖୁଛୁ କିଭଳି ଭାବେ ଶୋକାକୁଳ ପରିବେଶ ରହିଛି, କିନ୍ତୁ ଏ ଅଘଟଣ ଘଟିଲା କେମିତି?
ହଁ, ଦେଖନ୍ତୁ, ଆଜି ଯୋଉ ସମୟ ଯୋଉ 10ଟା ଅଧେ ସମୟରେ ପ୍ରଧାନଙ୍କ ଶିକ୍ଷକ ଯୋଉ ଅନୁପସ୍ଥିତ ନଥିବା ବି ଯୋଉ ସ୍ଥାନୀୟ ଯୋଉ ଗ୍ରାମବାସୀ ମାନେ ଯୋଉ ମୃତ୍ୟୁ ହେଇଛନ୍ତି 2 ଜଣ ଛାତ୍ରୀଙ୍କର ଅଭିଯୋଗ ଆସୁଛି। ସେ ଯୋଉ ଖେଳିବା ସମୟରେ ଯୋଉ ଆମର ଯୋଉ ଏଣ୍ଟ୍ରାନ୍ସ ଯୋଉ ଅଛି ଗେଟ୍ର 2ଟା ପିଲର ଯୋଉ ଭୁଶୁଡ଼ି ପଡ଼ିଥିବା ପରେ ଯାହାଫଳରେ 2 ଜଣଙ୍କର ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା। ସେ 2 ଜଣ ଛାତ୍ରୀ ହେଉଛନ୍ତି ଲୁବୁଡୁ ସିଂ ଗ୍ରାମର, ଜଣେ ହେଉଛନ୍ତି।
ସୁବିତ, କିନ୍ତୁ କୁହନ୍ତୁ ଏ ଅଘଟଣ କେମିତି ଘଟିଲା? କାରଣ ସେଇଠି ଝିଅ 2 ଜଣ ଛିଡ଼ା ହେଇଥିଲେ ନା ଗେଟ୍ ଯୋଉଠି ରହିଛି ଆଗରୁ କାହିଁ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେଇନଥିଲେ? ଏ ସବୁକୁ ନେଇ ଗୋଟେ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି ସୁବିତ।
ହଁ, ନିଶ୍ଚୟ, ଯେହେତୁ ସେଇଟା ଗୋଟେ କଣ୍ଟ୍ରାକ୍ଟିଂ କାମ, ସ୍କୁଲ ବିଲ୍ଡିଂ କାମ ଚାଲି ରହିଅଛି ଏବଂ ସ୍କୁଲ ପ୍ରାଚୀର ଭିତରେ ହିଁ ଯାହା ସେମାନେ ଯୋଉ ଗ୍ରାମବାସୀ ଯାହା କହିବା କଥା, ଯୋଉ କଣ୍ଟ୍ରାକ୍ଟର ସେ ଯୋଉ ସାମାନ ଫାମାନ ଯୋଉ ନେବା ପାଇଁ ନେବା ସମୟରେ ଯୋଉ ସେ ସ୍କୁଲର ଯୋଉ ଇଏ ରହିଛି ଗେଟ୍ ସାମ୍ନାରେ ଇଏ ହେବା ଫଳରେ 2 ଜଣଙ୍କ ଛାତ୍ରୀ ମୃତ୍ୟୁବରଣ କରିଥିବା ଯାହା ଅଭିଯୋଗ କରୁଛନ୍ତି। ଗୋଟେ ନବମ ଶ୍ରେଣୀ 9 ବର୍ଷିଆ ଛାତ୍ରୀ ଏବଂ ଜଣେ 10 ବର୍ଷିଆ ଛାତ୍ରୀ ଯାହା ମୃତ୍ୟୁ ହେଇଥିବା।
ସୁବିତ, କୁହନ୍ତୁ କ'ଣ ସୂଚନା ସାମ୍ନାକୁ ଆସିଛି? ଗେଟ୍ ଯୋଉଠି ପୁରା ଏମିତି ସ୍ଥିତି ଏମିତି ଥିଲା, ଦୋହଲୁଥିଲା, ତିଆରି ହେଉଥିଲା କି ନାହିଁ ବା ପୁରୁଣା ହେଇଯାଇଥିଲା, ୟାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ହଁ, ଆମେ ପ୍ରଧାନ ଶିକ୍ଷକର ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ଯାହା ପ୍ରଧାନ ଶିକ୍ଷକ ଯାହା କହିବା କଥା ହେଲା, ସେ ଯୋଉ କଣ୍ଟ୍ରାକ୍ଟର ହିଁ ଏପଟ ଏଇ ଯୋଉ ସ୍କୁଲ ସାମ୍ନାରେ ନେବା ଆଣିବା ସାମାନ ପତ୍ର ନେବା ଆଣିବା ଫଳରେ ଏଇଟା ଯୋଉ ଯେହେତୁ ଏଇଟା ବହୁତ ପୁରୁଣା ହେଇଥିଲା, ସେଥିପାଇଁ ଏଇଟା ଭୁଶୁଡ଼ି ପଡ଼ିଲା ବୋଲି ଯାହା ପ୍ରଧାନ ଶିକ୍ଷକକୁ ଆମେ ପ୍ରତିକ୍ରିୟା ନେଉଥିଲୁ।
ନାଇଁ, ସ୍କୁଲ ତରଫରୁ ଆଗରୁ ୟାକୁ ନେଇ କୌଣସି ଧ୍ୟାନ ଦିଆହେଇଥିଲା କି ନାହିଁ? କାରଣ ଦି ଦିଟି ଜୀବନ ଚାଲିଯାଇଛି। ଲୋକମାନେ କ'ଣ କହୁଛନ୍ତି ବା ଉପସ୍ଥିତ ଯୋଉ ଶୋକାକୁଳ ପରିବେଶ ରହିଛି, କ'ଣ ସେମାନେ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସ୍ଥଳରେ ନୂଆଗଡ଼ ତହସିଲଦାର ଏବଂ ନୂଆଗଡ଼ ବିଡିଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଆମେ ବିଡିଓଙ୍କର ବି ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ରେଡକ୍ରସ ସ୍ତରରୁ ଜିଲ୍ଲାପାଳ ବର୍ତ୍ତମାନ 20,000 ସେମାନଙ୍କୁ ଦେବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ଆରୋ ଦିଗରେ ପୋଲିସ ମଧ୍ୟ ପହଞ୍ଚି ବର୍ତ୍ତମାନ ସମ୍ପୂର୍ଣ୍ଣ।
ସୁବିତ, କିନ୍ତୁ ପୋଲିସ କ'ଣ ଆକ୍ସନ ନେଉଛି? କ୍ଷତିପୂରଣ ତ ଗୋଟେ କଥା, କିନ୍ତୁ ଦି ଦିଟି ଜୀବନ ଚାଲିଯାଇଛି, ଅବହେଳାର ଚିତ୍ର, ଦାୟିତ୍ୱହୀନତାର ଚିତ୍ର ସାମ୍ନାକୁ ଆସୁଛି। କିଏ ଏଥିପାଇଁ ଦାୟୀ?
ଏଥିପାଇଁ ତ ଦାୟୀ ଯାହା ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି, ଏଠି ଯିଏ ଅଛନ୍ତି ସ୍କୁଲର କର୍ତ୍ତୃପକ୍ଷକୁ ହିଁ ଦାୟୀ କରାଯାଉଛି। ଯେହେତୁ ସେଟା ବହୁତ ପୁରୁଣା ଇଏ ଥିଲା, ସେମାନେ ବହୁତ ଢିଲା ଏବଂ ସେମାନଙ୍କ ଅଭିଯୋଗ ବି ଆସୁଛି ବିଭିନ୍ନ ସମୟରେ ପିଲାମାନଙ୍କୁ ବି ଦାୟିତ୍ୱ ନ ନଥିବା ବି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏଥିପାଇଁ ସେମାନେ ଯାହା କହୁଛନ୍ତି ଏହାର କ୍ଷତିପୂରଣ ଦେବା ସହିତ ଏବଂ ସେ ଶିକ୍ଷକମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି।
ସୁବିତ, ଯୋଉ ଚିତ୍ର ଆମେ ଦେଖୁଛୁ, ତତ୍କ୍ଷଣାତ୍ ସେଇଠାରେ ହିଁ 2 ଜଣ ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା ନା ହସ୍ପିଟାଲ ନେଇଥିଲେ, ଏ ନେଇ କୌଣସି ସୂଚନା?
ହଁ, ସେ ନେଇ ବି ଆମେ ଗ୍ରାମବାସୀ ଠାରୁ ସୂଚନା ନେଉଥିଲୁ। ଯେତେବେଳେ ଏମାନେ ଖେଳୁଥିଲେ, ଖେଳୁଥିବା ସମୟରେ ଯୋଉ ଅଛି ଯୋଉ ଗେଟ୍ର ଯୋଉ ପୋଲଟା ଭୁଶୁଡ଼ି ପଡ଼ିଥିଲା, ଭୁଶୁଡ଼ି ପଡ଼ିଲା ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ସେଇଠି ହିଁ 2 ଜଣଙ୍କର ଯାହା ମୃତ ହୋଇଥିବା ଯାହା ଗ୍ରାମବାସୀ ଯାହା ସୂଚନା ଆମକୁ ପ୍ରଦାନ କରୁଥିଲେ।
ନିହାତି ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ କରୁଛି, କିନ୍ତୁ ଆପଣ ଦେଖନ୍ତୁ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ସୁବିତ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବଡ଼ କଥା ହେଲା ଲୁହା ଗେଟ୍, ଏତେ ଓଜନର ଗେଟ୍ ଦୁଇ ଜଣ ଝିଅଙ୍କ ଉପରେ ପଡ଼ିଯାଇଛି। ଜଣଙ୍କ ବୟସ 9 ବର୍ଷ ଆଉ ଜଣଙ୍କର 10 ବର୍ଷ। ଆଉ ଇଏ ଅବହେଳାର କଥା କହୁଛି, କାରଣ କଣ୍ଟ୍ରାକ୍ଟର ସେଠି କାମ କରୁଥିଲେ, ଯଦି ଏତେ ପୁରୁଣା ଗେଟ୍ ଥିଲା କାହିଁକି ଆଗରୁ ଧ୍ୟାନ ଦିଆଯାଉନଥିଲା? ଦି ଦିଟି ଜୀବନ ଚାଲିଯାଇଛି ଆଉ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି।